ମୋର ନାମ ପ୍ରହ୍ଲାଦ ସାହୁ। ମୁଁ ନବଘନପୁର ଗ୍ରାମର ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆଜି ଏକ ପବିତ୍ର ତେରଦଣ୍ଡ ମେଳନ। ଏ ଆୟୋଜକ ହେଉଛନ୍ତି ଆମର କବିରାଜ ସାହୁ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମ ନବଘନପୁର ଗ୍ରାମବାସୀ ବୃନ୍ଦ ଏବଂ ଅନ୍ୟ ଭାଇମାନଙ୍କର ସହଯୋଗ ସହାନୁଭୂତିରେ ଆଜି ଏହି ପବିତ୍ର ସ୍ଥଳଟି କିପରି ହେବ ଏବଂ ମୋର ବହୁ ଲୋକ ଜନତାମାନଙ୍କୁ ଆଶୀର୍ବାଦ, ସେମାନେ ଆସି ଏଇ ଦଣ୍ଡକୁ କିଭଳି ଦର୍ଶନ କରିବେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ମୋର ବହୁତ ବହୁତ ନିବେଦନ ବାବା ବାଲେଶ୍ୱରଙ୍କ କୃପାରୁ।
ମୋ ନାଁ ନାରାୟଣ ବରାଡ଼, ଗ୍ରାମ ନବଘନପୁର। ଏଇ ନବଘନପୁରର ମୁଁ ହେଉଛି ସଭାପତି। ପୁରର କବିରାଜ ସାହୁ ଇଏ ତେରଦଣ୍ଡ ମେଳଣ କରୁଛନ୍ତି। ଆମ ଗାଁକୁ ସେଇଟା ସେ ଦାୟିତ୍ୱ ଦେଇଛନ୍ତି। ଆମେ ସଭାପତି ହିସାବରେ ଯେତିକି ସାହାଯ୍ୟ କରୁଛୁ, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ଖରା ତରା ରାତି ଏସବୁ ମଧ୍ୟ ସେଗୁଡ଼ାକ ମାନୁନୁ। ଆମକୁ ଏଇଟା ତ ଖୁସି ଲାଗୁଛି ଆଉ ଆମକୁ ବହୁତ ଭଲ ଲାଗୁଛି। ତେଣୁ ଲୋକମାନଙ୍କର ମନ ବହୁତ ଖୁସି ଅଛି, ସେଥିପାଇଁ ଆମେ ବହୁତ ଖୁସି। ଏମିତି ମେଳଣ କେହି ଏମିତି କରିପାରିବେନି, ମାନେ ଏତେ ଦାୟିତ୍ୱ ନେଇକରି କରିବାଟା ସହଜ କଥା ନୁହେଁ। ଆମର ଏଇ କବିରାଜ ସାହୁ, ତାଙ୍କୁ ଭଗବାନ ସେମିତି ଭଲରେ ରଖନ୍ତୁ, ଏମିତି କାମ ଚାଲିଥାଉ ବି ଆଗକୁ ଏମିତି କରୁଥାନ୍ତୁ, ଆମେ ସେଥିପାଇଁ ଖୁସି।
ଆଜି 8/4/2025 ତାରିଖ ସକାଳ 6 ଘଣ୍ଟା ସମୟରେ ତେର ଦଣ୍ଡ ପ୍ରଥମେ ଡିଆର୍ଡି ଛକ ମୁଖ୍ୟ ରାସ୍ତାଠାରୁ ପ୍ରସେସନରେ ବାଜାରେ ପ୍ରସେସନ ହୋଇ ଆମର ସବୁ ଗୋଟେ ଗୋଟେ ଦଣ୍ଡ ଆଣିକି ଆମେ ନିମନ୍ତ୍ରିତ କରିକି ଆମେ ଆଗ ପ୍ରଥମେ ତୋଟାରେ ରଖିଲୁ। ତାପରେ ସବୁ ଠାକୁରଙ୍କୁ, 13 ଠାକୁରଙ୍କୁ ଜଣ ଜଣକିନା କରିକି ଆମେ ବନ୍ଦାଣ ମହୋତ୍ସବ କଲୁ। ବନ୍ଦାଣରେ ଆମର ଆଖପାଖରୁ ଆସିଥିବା ମୋର ଗ୍ରାମର ସଭାପତି ଏବଂ ମୋର ଆଖପାଖର ସମସ୍ତ ମା ମାଉସୀ ଏବଂ ଭାଇ ଭଉଣୀ ଏବଂ ସମସ୍ତଙ୍କର ଆଶୀର୍ବାଦରେ ବହୁତ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ପର୍ବଟା ବହୁତ ଭଲ ପର୍ବ ଏବଂ ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ବହୁତ ଭଲ। ଏବଂ ଆମର ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଧୂଳିଦଣ୍ଡ ହେବ। ଆଉ ଏଥିରେ ଆମର ପ୍ରଶାସନିକ ସାହାଯ୍ୟ ସୁବିଧା ଏବଂ ଗାଁର କମିଟି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ବର୍ତ୍ତମାନ ଭଲ ଚାଲିଛି, ନିଷ୍ଠାରେ ଚାଲିଛି ଏବଂ ଅନ୍ନଛତ୍ର ଚାଲିଛି। ପ୍ରଥମେ ବର୍ତ୍ତମାନ ଜଳଖିଆର ବ୍ୟବସ୍ଥା କରାହେଇଥିଲା, ଉପମା ଡାଲମା, ସମସ୍ତ ଢୋଲିଆ ଏବଂ ଆମର କମିଟି, ଗାଁର ସମସ୍ତ ଲୋକ, ଆଖପାଖରୁ ଆସିଥିବା ଦର୍ଶକ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ସକାଳ ଭୋଜନ ସରିଛି। ଦ୍ୱିତୀୟ ଅନ୍ନଛତ୍ର ଆମର ବର୍ତ୍ତମାନ 3ଟାରୁ ଷ୍ଟାର୍ଟ ହେବ, ଯେଉଁଟାକି ଆଉ ରାତି 12 ପର୍ଯ୍ୟନ୍ତ ଅନ୍ନଛତ୍ର ଚାଲିବ। ସେଥିରେ ଆମର କମିଟି ଏବଂ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଆଉ ନବଘନପୁରର ସମସ୍ତ ଯୁବକ ବନ୍ଧୁ, କ୍ଲବ ଯେତେ କ୍ଲବ ଅଛି ସବୁ କ୍ଲବର ବନ୍ଧୁମାନେ ସମସ୍ତେ ମୋ ପାଖରେ ଅଛନ୍ତି ଏବଂ ଆଖପାଖରୁ ଆସିଥିବା ମୋର ସ୍ନେହର ଯେଉଁ ବନ୍ଧୁବାନ୍ଧବ ଲୋକ ସମସ୍ତେ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଆମର ହାଇସ୍କୁଲ ପଡ଼ିଆଠାରେ।
ଗ୍ରାମବାସୀ କେତେ ଉତ୍ସାହିତ ଅଛନ୍ତି ଏବଂ
ଗ୍ରାମବାସୀ ତ ନିଶ୍ଚିନ୍ତ ଉତ୍ସାହିତ ରହିବେ, ଯେହେତୁ ତେରଦଣ୍ଡ ମେଳନ ଆମର ଆଖପାଖରେ ହେଇନି, ନିଶ୍ଚିନ୍ତ ଉତ୍ସାହିତ ରହିବେ। କାହିଁକିନା ଆମର 30-35 କିଲୋମିଟର ଭିତରେ ତେରଦଣ୍ଡ ମେଳନ ହେଇନି। ଯେହେତୁ ଆମ ଗାଁ ନବଘନପୁରରେ ହେଉଛି, ଆମ ଗାଁ ଲୋକ ନିଶ୍ଚିନ୍ତ ଉତ୍ସାହିତ ରହିବେ।
ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଗାଁରେ।
ନାଇଁ, ଭକ୍ତି ବେଲେ ଦେଖନ୍ତୁ, କାଲିଠାରୁ ଆମ ଗାଁର ଟୋଟାଲ ଗାଁରେ କୁଣିଆ ମୈତ୍ର ପୁରା ପରିପୂର୍ଣ୍ଣ ହୋଇଛନ୍ତି ଏବଂ ଉତ୍ସାହରେ ଭରି ଭରି ଉଠୁଛନ୍ତି ଏ ଗାଁ ଲୋକ ଯେ ଆମ ଗାଁରେ ଯେହେତୁ ହେଉଛି, ସମସ୍ତେ ଉତ୍କଣ୍ଠାର ସହିତ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏଇ ଯେଉଁ ରହିଛି ବର୍ତ୍ତମାନ ଆଉ ଦୁଇଟା କାର୍ଯ୍ୟ ରହିଛି, ତାକୁ କେମିତି ସଫଳ କରିବାକୁ ଆମ ଗାଁର ନିଷ୍ଠା ପୁରା ଜାରି ରହିଛି। ନାଇଁ, ଦେଖନ୍ତୁ, ଯେହେତୁ ଏଇ କାର୍ଯ୍ୟକ୍ରମଟା ଆମେ ସଫଳ ହେଇଗଲୁ, ବର୍ତ୍ତମାନ ସକାଳ ସମୟଟା ପୁରା ସଫଳ ହେଇଛୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ତ ରହିଛି, ଆହୁରି ରହିବ ଏଇଟା, କାହିଁକିନା ଏଇଟା ଗୋଟେ ନିଷ୍ଠାର କଥା। କାହିଁକିନା ଯେହେତୁ ଆଗକୁ ବର୍ତ୍ତମାନ ଆମର ବର୍ତ୍ତମାନ ଧୂଳି ଦଣ୍ଡ ଅଛି, ଧୂଳିର ଖେଳ ହେବ, 13 ଦଣ୍ଡ, 13 ଦଣ୍ଡର ଯେଉଁ ଧୂଳି ଦଣ୍ଡ ଖେଳିବେ, ଯେଉଁ ଭକ୍ତମାନେ ଖେଳିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଆମର ସଭାପତି, ସେକ୍ରେଟାରୀ ଏବଂ ଆମର ଗ୍ରାମବାସୀ ପୁରା ଉତ୍ସାହିତର ସହିତ ବର୍ତ୍ତମାନ ତାକୁ 3ଟାରୁ ଆରମ୍ଭ କରିବୁ। ନାଇଁ, ଭକ୍ତମାନେ ଯେଉଁ ଆସିଛନ୍ତି, ମୁଁ ଭାବୁଛି କାହିଁକିନା ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଭକ୍ତମାନଙ୍କର ବହୁତ ଉତ୍ସାହିତ ରହିଛି। କାହିଁକିନା ଯେଉଁ ସିଷ୍ଟମ୍ ହେଇଛି ଆମର ଏଇ ଗ୍ରାମବାସୀ ତରଫରୁ ବା ଆମ ତରଫରୁ ଯେଉଁ ସିଷ୍ଟମ୍ ହେଇଛି, ବ୍ୟାରିକେଡ଼ ହେଇଛି, ବଡ଼ ପଡ଼ିଆ ରହିଛି ଏବଂ ଆମର ଏଇ ଯେଉଁ ସିଷ୍ଟମରେ ଚାଲିଛି। ପ୍ରଥମେ ଆମର ବନ୍ଦାଣ ଯେମିତି ଆମର ସିରିଏଲ୍ ଅନୁସାରେ ବନ୍ଦାଣ ହେଲା, ବର୍ତ୍ତମାନ ଆମର ଗୁଳା ପଡ଼ିକି ବର୍ତ୍ତମାନ ସିରିଏଲ୍ ହେଇଗଲା, 1 ନମ୍ବର, 2 ନମ୍ବର, ଏମିତି 13 ନମ୍ବର ସିରିଏଲ୍ କରାହେଇଛି। ତେଣୁକରି ଶାନ୍ତି ଶୃଙ୍ଖଳା ବହୁତ ଅଛି ଏବଂ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଗୋଟେ ଆଧ୍ୟାତ୍ମିକ ଶକ୍ତି ଯିଏକି ଆପଣମାନେ ଜାଣିଥିବେ, 13 ଦଣ୍ଡ ମେଳନ, ଗୋଟେ ଦଣ୍ଡ ମେଳେଇବା ବହୁତ କଷ୍ଟକର। 13 ଦଣ୍ଡ ମେଳନ ହେଉଛି ମାନେ ସେଇଟା ଭଗବାନଙ୍କର ଇଚ୍ଛା। ଆଉ 13 ଦଣ୍ଡ ମେଳନ ହେଲେ ନିଶ୍ଚିତ ଏଇ ବର୍ଷାଟା ହେଉଛି ଶୁଭମୟ, କିନ୍ତୁ ବର୍ଷା ହେବ, କାହିଁକିନା 13 ଦଣ୍ଡ ଯେହେତୁ ମେଳନ ହେଉଛି, ଏଇ ଆଧ୍ୟାତ୍ମିକ।